ବଳଙ୍ଗା ମାମଲାରେ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଲା ପୋଲିସ ତଦନ୍ତ। ସାଙ୍ଗଙ୍କଠାରୁ ଜଣାପଡ଼ିଲା ରହସ୍ୟ, ଜଣାପଡ଼ିଲା କେମିତି ଲାଗିଲା ନିଆଁ। ଖୁବ୍ ଶୀଘ୍ର ହେବ ଘଟଣାର ପର୍ଦ୍ଦାଫାଶ। ସଂସଦର ଅପରେସନ ସିନ୍ଦୁର ଚର୍ଚ୍ଚା ବେଳେ ଗର୍ଜିଲେ ଅମିତ ଶାହ। କଂଗ୍ରେସକୁ ଶାହଙ୍କ କଟାକ୍ଷ। କହିଲେ, ଭାରତର ମନ୍ତ୍ରୀଙ୍କ କଥାକୁ ବିଶ୍ୱାସ ନ କରି ବିଦେଶୀଙ୍କ କଥାରେ ଚାଲୁଛ, ଏଥିଲାଗି ଆହୁରି 20 ବର୍ଷ ବିରୋଧୀ ଆସନରେ ବସିବ। କଂଗ୍ରେସ ସାଂସଦ ଶଶି ଥରୁରଙ୍କୁ ବିଜେପି ସାଂସଦ ବୈଜୟନ୍ତଙ୍କ ପ୍ରଶଂସା। କଂଗ୍ରେସର କଡ଼ା କଟାକ୍ଷର କଡ଼ା ଜବାବ। କହିଲେ, ଭଲ କହିବା ଲୋକଙ୍କୁ ଚୁପ୍ ବସାଇଛ, ସେଥିଲାଗି ଆକର୍ଷଣୀୟ ହୋଇପାରୁନି ବିତର୍କ। ପୁତିନଙ୍କୁ ଟ୍ରମ୍ପଙ୍କ ନୂଆ ଧମକ। ଶୀଘ୍ର ଯୁଦ୍ଧ ବନ୍ଦ କରିବାକୁ ବଢ଼ାଇଲେ ଚାପ। କହିଲେ, 50 ଦିନର ମହଲତ ନୁହେଁ, 10ରୁ 12 ଦିନ ଭିତରେ ଯୁଦ୍ଧ ବନ୍ଦ ନହେଲେ ଭୋଗିବ ପରିଣାମ। ଆକ୍ରମଣ ଫଳରେ ୟୁକ୍ରେନରେ ପ୍ରାଣ ହରାଉଛନ୍ତି ଶହ ଶହ ଲୋକେ। ଭୁବନେଶ୍ୱର ଏମ୍ସରେ ଯୁବତୀଙ୍କ ଅସଦାଚରଣ ଅଭିଯୋଗ। ତାତିଲେ ଠିକା କର୍ମଚାରୀ। ନର୍ସିଂ ଅଫିସରଙ୍କ ଗିରଫ ଦାବି। ଆଜି କାମ ବନ୍ଦ ଆନ୍ଦୋଳନ ଡାକରା ଦେଲେ 3000 ଠିକା କର୍ମଚାରୀ।
ହେଡଲାଇନ୍ସର ପ୍ରାୟୋଜକ ଥିଲେ।